ବି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି।
ପାଣି ଯେଉଁଭଳି ଅସୁବିଧା, ଆମେ ପାଣି ଟିକେ ପିଇବାକୁ ପାଉନି। ରୋଡ଼ର ରାସ୍ତା ସବୁ ଦେଖୁଥିବେ, ଟିକେ ବର୍ଷା ହେଲେ ମଧ୍ୟ ଚାଲିବାକୁ ମାନେ ଖରାପ ଲାଗୁଛି। ଲୋକମାନେ ଯାହାର ପଇସା ଅଛି ସେମାନେ ପାଣି ଆଣି ପିଇଲେ, ଯାହାର ପଇସା ନାହିଁ ସେ ଚୁପ୍ ହେଇକିରି ଏଇ ଖରାପ ପାଣି ମଧ୍ୟ ତାକୁ ଗ୍ରହଣ କରି ପିଇଲେ। ଆଉ ଏଇଭଳି ଅବସ୍ଥାରେ ଲୋକ ଚଳୁଛନ୍ତି। 100 ଘର ବସ୍ତି ଭିତରେ ପାଣି ଟିକେ ମିଳୁନି ପିଇବା ପାଇଁକା।
ପାଣି ପିଇବାକୁ ନାହିଁ, ରୋଷେଇ କରିବାକୁ ନାହିଁ। ଆମେ ଯାଉଛୁ 2 କୋଶ ବାଟ ପାଣି ଆଣିବାକୁ 2 ଟାଇମ୍, ଆଉ ପିଇବାକୁ ନାହିଁ। ଆଉ ଅସୁବିଧା କ'ଣ? ଆଉ ଗାଁରେ ତ ପାଣି ଯେ ବର୍ଷା ହେଲା ମାନେ ପାଣି ପଶି ଯାଉଛି ଯେ ଆଉ ଗାଁରେ ଚାଲି ହେଉନି। ଆଉ ନଈ ପାଣି ବି ମଧ୍ୟ ଖରାପ ପାଣି, ଆଉ କେମିତି ଆମେ ଚଳିବୁ? ଏଇ ଅସୁବିଧା, ପାଣି ଆମର ମେନ୍ ଅସୁବିଧା।
ପରିମଳ ଓ ଜଳ ଯୋଗାଣରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରଘୁରାଜପୁର ଗ୍ରାମବାସୀ। ପୂର୍ବର ରାଜ୍ୟ ତତ୍କାଳୀନ ସରକାର ଐତିହ୍ୟ ଗ୍ରାମ ପ୍ରତି ବୈମାତୃକ ମନୋଭାବ ଚିନ୍ତାଜନକ ହୋଇଛି। ଯେଉଁଠି ଐତିହ୍ୟକୁ ସୁରକ୍ଷିତ ରଖିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିବା କଥା, ସେଠି ଐତିହ୍ୟ ଗ୍ରାମର ଶିଳ୍ପୀ କୂଳକୁ ଜଳ ଯୋଗାଇ ନପାରିବା ତତ୍କାଳୀନ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପାଣିର ସମସ୍ୟା ବହୁତ ଏଠି। ପାଣି ପାଇଁ ବହୁତ ଅସୁବିଧା। ଆମେ 2 କିଲୋମିଟର ଦୂର ବାଟ ଯାଉଛୁ ପାଣି ଆଣିବା ପାଇଁ। ଯଦି ବର୍ଷା ହେଲା ବି ପାଣି ପିଇ ପାରିବୁନି।
ଆଚ୍ଛା, ଏଠି ଯୋଉ ଟ୍ୟୁବୱେଲ୍ ଅଛି?
ଏ ଟ୍ୟୁବୱେଲ୍ ପାଣି ଗୁଡ଼ା କିଛି ଭଲ ପଡ଼ିଲାନି, ସବୁ ପାଣି ଗୁଡ଼ା ଖରାପ। ସେଥିପାଇଁ ପାଣିର ସମସ୍ୟା ବହୁତ। ଗାଁକୁ ବି ଟୁରିଷ୍ଟ ଆସୁଛନ୍ତି, ସେମାନେ ପାଣି ପିଇବା ପାଇଁ ଭାରି ହଇରାଣ ହେଉଛନ୍ତି, ସବୁ ଅସୁବିଧା ହେଉଛି। ରୋଷେଇବାସ ପାଇଁ ବି ଏଇ ଯେଉଁ ବୋରିଂ ପାଣିଟା ଦେଉଛି ବୋଲି ଆମେ ରୋଷେଇବାସ ଟିକେ କରିପାରୁଛୁ, ତା ବି କରିପାରନ୍ତୁନି।
ବହୁତ ବାହାରୁ ବି ଦେଶ ବିଦେଶରୁ ଆସୁଛନ୍ତି ଲୋକ କାମ କିଣିବା ପାଇଁ, କିନ୍ତୁ ଦେଖିଲା ବେଳକୁ ପିଇବା ପାଣି ପ୍ରୋବ୍ଲେମ୍। କିନ୍ତୁ ସମସ୍ତେ ଦେଖୁଛନ୍ତି, ତା ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ନଈ ପାଣି ତ ଗୋଳିଆ ପାଣି, କେତେବେଳେ ନଈ ପାଣି ଆସିଲାଣି ମଇଳା ପାଣି। ସେଇ ପାଣିକି ଆମେ ରୋଷେଇ ସିନା କରିଦେଉଛୁ, ପିଇବା ପାଇଁ ଘୃଣା ଲାଗୁଛି। କିନ୍ତୁ 2 କିଲୋମିଟର ଯିବୁ ପାଣି ଆଣିବୁ, 2 କିଲୋମିଟରରୁ ପାଣି ଆଣିଲେ ପିଇବୁ, ନହେଲେ ନାହିଁ। ବେଳା ପାଇଲେ ବି ଜାରକିନି କିଣିକିରି ଆଣୁଛୁ, ଆଉ କ'ଣ କରିବୁ? ପିଇବା ତ ନିହାତି ଦରକାର। ଆଉ ଟୁରିଷ୍ଟ ମାନେ କ'ଣ ଆସିଲେ ସେମାନେ ହଇରାଣ ହେଉନାହାନ୍ତି? ଆଗେ ନଈ ଗାଡ଼ିଆ ପୋଖରୀ ପାଣି ସେ କ'ଣ ପିଇବେ ମଇଳା ପାଣି? ତେଣୁ ସମସ୍ତେ ଅଫିସର ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ପାଣିର ସୁବିଧା କିଛି ନାହିଁ।
ନିବେଦନ ରହିବ ମା?
ଆମେ ଚାହୁଁଛୁ ପିଇବା ପାଣି ପାଇଁ ଆମ ପାଇଁ ସୁବିଧା କରନ୍ତୁ, ଆଉ କିଛି ଦରକାର ନାହିଁ। ଆମ ଗାଁରେ ଯେତେ ସୁବିଧା ଥିଲେ କ'ଣ, ଆମର ତ ପିଇବା ପାଣି ସୁବିଧା ନାହିଁ।
ପର୍ଯ୍ୟଟନ ସଚିବଙ୍କ ସମୀକ୍ଷା ପରେ ଶିଳ୍ପୀ ଗ୍ରାମର ଜଳ ସମସ୍ୟା ଦୂର ହେବା ନେଇ ବାଟ ଫିଟିଥିବା ବେଳେ ଯୋଜନା ରୂପରେଖ କେତେ କାର୍ଯ୍ୟକାରୀ ହେବ ତାହା ଉପରେ ନଜର। ପୁରୀ ରଘୁରାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।